ଭୋଟର ସଚେତନତା ପାଇଁ ଇଭିଏମ ମେସିନ ଉପଖଣ୍ଡ ନିର୍ବାଚନ କାର୍ଯ୍ୟାଳୟରେ ପହଞ୍ଚିଲା। ଭୋଟରମାନେ କିପରି ଇଭିଏମ ମେସିନ ଦ୍ୱାରା ନିଜର ମତଦାନ ଅଧିକାର ଠିକ୍ ଭାବରେ ସାବ୍ୟସ୍ତ କରିପାରିବେ, ସେ ବିଷୟରେ ସଚେତନତା କରିବା ଉଦ୍ଦେଶ୍ୟରେ ଆଜି ଉପଖଣ୍ଡ ନିର୍ବାଚନ କାର୍ଯ୍ୟାଳୟରେ 17ଟି ଇଭିଏମ ମେସିନ ବାରିପଦା ମହଜୁଦ କେନ୍ଦ୍ରଠାରୁ ଆସିଛି। ଏହାକୁ ଉପଖଣ୍ଡ ସହକାରୀ ନିର୍ବାଚନ ଅଧିକାରୀ ନିହାର ରଞ୍ଜନ ସେଠୀ ହସ୍ତଗତ କରିଥିଲେ। ତେବେ ଇଭିଏମ ମେସିନ ଯଶୀପୁର ନିର୍ବାଚନ ମଣ୍ଡଳୀର 292ଟି ଓ କରଞ୍ଜିଆ ନିର୍ବାଚନ ମଣ୍ଡଳୀର 241ଟି ବୁଥରେ ଲୋକମାନଙ୍କୁ ଭୋଟ କିପରି ଦେବେ, ସେ ବିଷୟରେ ସଚେତନ କରାଇବା ବ୍ୟବସ୍ଥା କରାଯାଇଛି। ପାଞ୍ଚଟି ବ୍ଲକ ଠାକୁରମୁଣ୍ଡା, ଯଶୀପୁର, ରରୁଆ, ଶୁକ୍ରୁଳି ଓ କରଞ୍ଜିଆ ପାଇଁ ନୋଡାଲ ଅଧିକାରୀ ଯଥାକ୍ରମେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟଙ୍କଧର ମହନ୍ତ, ଜିପିଡିଓ ସରୋଜ କୁମାର ସେଠୀ, ଜୟକୃଷ୍ଣ ବେଙ୍ଗରା, ଭାଗବତ ସାହୁ ଓ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଉତ୍ତମ ଚେତନ ମୁନି ତିନୋଟି କରି ଓ କରଞ୍ଜିଆ ଏନ୍ଏସି ପାଇଁ ଡେପୁଟି କଲେକ୍ଟର ଅଭିସ୍ମିତା ତିୱାରୀ ଦୁଇଟି ଇଭିଏମ୍ ମେସିନ୍ ଗ୍ରହଣ କରିଛନ୍ତି ବୋଲି ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ଏହି ସମୟରେ ବହୁ ବିଭିନ୍ନ ଦଳୀୟ କର୍ମକର୍ତ୍ତା, ସାମ୍ବାଦିକ ଓ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସେକ୍ସନ ଅଧିକାରୀ ଅସିତ ମହାକୁଡ଼ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏଇ ବର୍ଷ ଆମର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ ହେବାକୁ ଯାଉଛି ଏବଂ ଆମ ସବ୍ ଡିଭିଜନ ତରଫରୁ ଆମେ 17 ସେଟ୍ ଇଭିଏମ୍ ରିସିଭ୍ କରିଥିଲୁ। ତା ଭିତରୁ ଆମେ ପାଞ୍ଚଟି ବ୍ଲକକୁ ତିନୋଟି ଲେଖାଏଁ ସେଟ୍ ଅଲରେଡ଼ି ତାଙ୍କୁ ଡେସ୍ପାଚ୍ କରିଦେଇଛୁ ଆମର ଡିଷ୍ଟ୍ରିକ୍ଟ ଷ୍ଟ୍ରଙ୍ଗ ରୁମ୍ରୁ ଏବଂ ଦୁଇଟି ଆମ ଅଫିସରେ ରଖାହେଇଛି ଏଠି ଏଡିସି ପାଇଁ, ଇଭିଏମ୍ ଡେମନଷ୍ଟ୍ରେସନ୍ ସେଣ୍ଟର ପାଇଁ। ଏଠି ଆମ ସବ୍ କଲେକ୍ଟର ଅଫିସରେ ଖୋଲାଯିବ। ପ୍ରତିଦିନ ଏଠି ଚାଲୁ ରହିବ, ଓନ୍ଲି କେବଳ ୱାର୍କିଂ ଡେରେ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଏଥିରେ ଆମର ଲୋକମାନଙ୍କୁ ଟ୍ରେନିଂ ଏବଂ ଆୱାରନେସ୍ ପର୍ପଜ୍ ପାଇଁ ଏଇଟା କେବଳ ୟୁଜ୍ ହେବ, ଯେଉଁଟାକି ତାର ସବୁ serial number all political party ମାନଙ୍କୁ ଅଲରେଡ଼ି ସେୟାର କରିଦିଆଯାଇଥିଲା। ଫିର୍ ବି ଆମ ଗଣରେ ଆଜି ଏଇ ପଲିଟିକାଲ୍ ପାର୍ଟି ମାନେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ୟାର ସିରିଏଲ୍ ନମ୍ବର ସବୁ ସେୟାର କରିଦିଆଯିବ ଫର୍ ପବ୍ଲିକ୍ ଆୱାରନେସ୍ ଆଣ୍ଡ
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବିନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।